ନବରାତ୍ରକୁ ନେଇ ସବୁଆଡେ ଉତ୍ସବମୁଖର। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗତିନାଶିନୀ। ଏହି ଅବସରରେ ପାରାଦୀପ ସ୍ଥିତ ଇଫକୋ ପରିସରରେ ହୋଇଛି ଦାଣ୍ଡିଆ ନୃତ୍ୟ। ଇଫକୋରେ କାର୍ଯ୍ୟରତ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟ ଯୋଗଦେଇ ଦାଣ୍ଡିଆ ନୃତ୍ୟ କରିଥିଲେ। ଇଫକୋ ପରିସରରେ କେମିତି ରହିଛି ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ନବରାତ୍ରକୁ ନେଇ ସବୁଆଡେ ଉତ୍ସବ ମୁଖରିତ। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ସେଇଭଳି ଭାବରେ ଯଦି ଦେଖିବା, ଇଫକୋ ପରିସରରେ ପାରମ୍ପରିକ ଦାଣ୍ଡିଆ ନୃତ୍ୟ ଅତି ସୁନ୍ଦର ଭାବରେ ପ୍ରଦର୍ଶନ ଯାଉଛି ଏବଂ ଇଫକୋ ପରିସରରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଦାଣ୍ଡିଆ ନୃତ୍ୟ ସହିତ ଏ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ସମସ୍ତଙ୍କ ଭିତରେ ଏକତା ହିଁ ସୃଷ୍ଟି ହେଉଛି। ଆମେ କିଛି ପ୍ରତିକ୍ରିୟା ନେବା।
ये नवरात्रि में क्या करते हैं, हम 9 दिन का ये पालन करते हैं और इसमें हमारे जो नियर बाय इंडस्ट्रीज हैं उनको भी हम इनवाइट करते हैं। तो इसमें हमारे आपस में एक अच्छा रिलेशन रखने के लिए कोशिश करते हैं और हमारे जितना भी इधर हमारे फैमिली जो है, हमारा परिवार जो है, इफको पारादीप परिवार के हजारों लोग आप देख रहे होंगे कितना उत्सव मना रहे हैं। ये हर एक साल हम मनाते हैं 9 दिन के।
कैसा लगा आपको?
ପ୍ରଥମେ ତ ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖାଇବେ। ସବୁ ବର୍ଗର ଲୋକମାନେ ଏକାଠି ହେଇଛନ୍ତି ଏବଂ କେମିତି ଆପଣ ଆଜି ମଜା ନେଉଛନ୍ତି ଦାଣ୍ଡିଆ ନୃତ୍ୟର, କେମିତି ଅଂଶଗ୍ରହଣ କରୁଛନ୍ତି?
ଭାରି ଭଲ ଲାଗୁଛି ଆଉ ସମସ୍ତେ ଆମେ ଖୁସି, ସମସ୍ତେ ଆସିକି ଦେଖୁନାହାନ୍ତି।
ନମସ୍କାର। ଇଫକୋ ପାରାଦୀପରେ ପ୍ରତିବର୍ଷ ହୁଏ ଏବଂ ସମସ୍ତେ ଏହାକୁ ଉପଭୋଗ କରନ୍ତି ମାଙ୍କ ପୂଜା ସହିତ, ଭକ୍ତି ସହିତ ଏବଂ ସମସ୍ତେ ଉପଭୋଗ କରନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି। କେମିତି ଆଜି ପାଳନ କରୁଛନ୍ତି ଉତ୍ସବ?
ବହୁତ ଭଲ ଭାବରେ ପାଳନ କରୁଛୁ ଆଉ ବହୁତ ଏଠି ଆମର ଜୋଶ ଅଛି ଆଉ ଆମର ଏଠି ସବୁ ଷ୍ଟେଟର ଲୋକମାନେ ଦାଣ୍ଡିଆ ପାଳନ କରୁଛନ୍ତି।
ଆମେ ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବେ, ଏଠି ମଧ୍ୟ ମହିଳାମାନେ ଯେଉଁମାନେ କି ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। ଆମ ସହିତ ଅଛନ୍ତି। କେମିତି ଆଜି ପାଳନ କରୁଛନ୍ତି ଆପଣ? କେମିତି ଆଜି ଏ ଦାଣ୍ଡିଆ ନୃତ୍ୟ ପାଳନ କରୁଛନ୍ତି?
ଆପଣମାନେ ଦେଖୁଥିବେ କେତେ ଉତ୍ସାହରେ ସମସ୍ତେ ଏଇ ଦାଣ୍ଡିଆ ରାସ କରୁଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ପ୍ରତିବର୍ଷ ଏଇଟା ପାଳନ କରାଯାଉଛି ଆଉ ପ୍ରତିବର୍ଷ ଏତିକି ହିଁ ଉତ୍ସାହ, ପ୍ରତିଥର ଅଧିକରୁ ଅଧିକ ଉତ୍ସାହରେ ସମସ୍ତେ କରନ୍ତି।
और बहुत ही धूमधाम से मनाते हैं दुर्गा पूजा का और बढ़िया इफको में हम लोग बहुत ही उत्सव इसको मनाते हैं।
ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଏ ଦୃଶ୍ୟକୁ ସାରା ତମାମ ମାହୋଲକୁ ଦେଖାଇବା ପାଇଁକି ଏଠି ସବୁ ବର୍ଗର ଯେଉଁମାନେ ମହିଳାମାନେ ରହିଛନ୍ତି, ଝିଅମାନେ ରହିଛନ୍ତି ଏବଂ ଯୁବତୀମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ବେଶ ଆନନ୍ଦ ଦେଖିବାକୁ ମିଳୁଛି।
हमें बहुत अच्छा लगा। डांडिया साल में एक बार आता है और हम सब इसका इंतजार करते हैं। बहुत अच्छा।
हम लोगों को बहुत अच्छा लगता है, ये हर साल होता है, बहुत अच्छा।
तो आइए, तो कैसा लगा आपको जो भाईचारा सृष्टि हो रही है?
क्या बोल रहे हैं?
वो जो दांडिया डांस है, कैसा लगा आपको?
बहुत बढ़िया, बहुत बढ़िया एक्सपीरियंस है, बहुत अच्छा लगा।
हम नवरात्रि बहुत धूमधाम से मनाते हैं और हमें इतनी खुशी होती है देवी माँ की आराधना में कि हम बता नहीं सकते। 9 दिन फास्टिंग के बाद भी हम गरबा बहुत एंजॉय करते हैं।
ଆମକୁ ଆଜି ବହୁତ ଭଲ ଲାଗୁଛି। ଆମେ 9 ଦିନ ଯାକ ସବୁଦିନ ବହୁତ ହି ଏନ୍ଜୟ କରୁ ଆଉ ଆଜିକୁ 4 ଦିନ 5 ଦିନ ହେଲାଣି ଆମେ ରେଗୁଲାର ଆସୁଛୁ ଆଉ ଆମେ ଢେର ସାରା ଡାନ୍ସ କରୁ, ଠାକୁରଙ୍କ ପାଖରେ ଆରତି କରୁ ଆଉ ବହୁତ ଆମକୁ ଭଲ ଲାଗୁଛି। ଆଉ ଆମେ ପ୍ରତିବର୍ଷ ଆମ ଇଫକୋର ଦାଣ୍ଡିଆ ପର୍ବକୁ ବହୁତ ହି ଏନ୍ଜୟ କରୁ। ଆମକୁ ଆଜି ବହୁତ ଭଲ ଲାଗୁଛି।
କଣ କହିବେ?
नवरात्रि फेस्टिवल हमारा बहुत अच्छा लगता है। डांडिया करना सबसे पसंद है मुझे।
ନିଶ୍ଚିନ୍ତ ଦାଣ୍ଡିଆ ନୃତ୍ୟ ସମସ୍ତଙ୍କ ଭିତରେ ଗୋଟେ ପରମ୍ପରା ସୃଷ୍ଟି କରୁଛି, ଏକତା ସୃଷ୍ଟି କରୁଛି ଏବଂ ଗୋଟେ ସାଂସ୍କୃତିକ ମାହୋଲ ସୃଷ୍ଟି କରୁଛି ଏବଂ ଏହି ସାଂସ୍କୃତିକ ମାହୋଲ ସୃଷ୍ଟି କରୁଛି ସମସ୍ତଙ୍କ ଭିତରେ ଏବଂ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ପୁରପଲ୍ଲୀ ଠାରୁ ସବୁଆଡ଼। ମା ସମସ୍ତଙ୍କୁ କୃପା କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସଂସ୍କୃତି ସମ୍ପନ୍ନ ଏଇ ନୃତ୍ୟ ଆହୁରି ଆଗକୁ ଯାଉ, ଆମେ ଏତିକି କାମନା କରୁଛୁ। ଇଫକୋ ପରିସରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।